ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ ଓ ଏହି ଶୁଭ ଅବସରରେ ମାନବତା ଓ ଉଦାରତାର ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ସହରସ୍ଥିତ ଶିବଶଙ୍କର ମ୍ୟାରେଜ୍ ହଲ୍ଠାରେ। ଜୟ ଜଗନ୍ନାଥ ଟ୍ରକର ଆସୋସିଏସନ୍ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ବିଶାଳ ମେଗା ରକ୍ତଦାନ ଶିବିର, ଯାହାର ଉଦ୍ଦେଶ୍ୟ ଥିଲା ରକ୍ତ ଅଭାବ ଅବସ୍ଥାରେ ଜୀବନ ରକ୍ଷା ଓ ମାନବ ସେବା। ଏହି ଶିବିରରେ ସହରର ଶତାଧିକ ମହିଳା ଓ ପୁରୁଷ ରକ୍ତଦାତା ସ୍ୱଇଚ୍ଛାରେ ଆସି ଦେଇଥିଲେ ନିଜ ଅମୂଲ୍ୟ ରକ୍ତ। କାହିଁକି ନା ଜଣେ ଅଜଣା ମନୁଷ୍ୟକୁ ଜୀବନ ଦେବାଠାରୁ ବଡ଼ ଧର୍ମ ଏ ପୃଥିବୀରେ ଅନ୍ୟ କିଛି ନୁହେଁ। ଏହି ଉଦ୍ୟମ କେବଳ ଏକ ଶିବିର ନୁହେଁ, ଏହା ଥିଲା ଏକ ଅନୁଭବ, ଏକ ସନ୍ଦେଶ, ଏକ ଆହ୍ୱାନ। ଆସନ୍ତୁ ଆମେ ସମସ୍ତେ ଜଣେ ଆଉ ଜଣଙ୍କ ଜୀବନକୁ ବଞ୍ଚାଇବା ଲାଗି ଆଗେଇ ଆସିବା। ମାନବତା ପାଇଁ ଚାଲିଥିବା ଏହି ରକ୍ତ ଅଭିଯାନରେ ଆସନ୍ତୁ ଆମେ ସମସ୍ତେ ସାମିଲ ହେବା। ଆପଣଙ୍କ ଦିଆଯାଇଥିବା ଏକ ଭାଇଲ୍ ରକ୍ତ କାହାର ଜୀବନ ବଞ୍ଚାଇପାରେ। ଏହା କେବଳ ଏକ ଦାନ ନୁହେଁ, ଏହା ମାନବତା ପାଇଁ ଏକ ଉଦାହରଣ। ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ଆସନ୍ତୁ ଏହି ପବିତ୍ର କାର୍ଯ୍ୟରେ ସମସ୍ତେ ଏକଜୁଟ ହୋଇ ଜଣେ ଆଉ ଜଣଙ୍କ ଜୀବନକୁ ଆଶା ଦେବାରେ ଆଗେଇ ଆସିବା। Bureau report, Gangpur live.
ମୋର୍ ନାଁ ଅଜିତ ଦାସ। ମୁଇଁ ସୁନ୍ଦରଗଡ଼ ମହାଦେବପଡ଼ାର ବାସିନ୍ଦା ଏ। ଆଉ ଗୋଟେ ସ୍ୱେଚ୍ଛାସେବୀ ରକ୍ତଦାତା ହିସାବରେ ମୁଇଁ ପ୍ରତି ଫ୍ରିକ୍ୱେଣ୍ଟଲି ବର୍ଷରେ ଦୁଇଥର, ତିନିଥର, ଚାରିଥର ଯାହା ହେବ, ମୁଇଁ ସେଇ ହିସାବରେ ବ୍ଲଡ଼ ଦେଇ ଦେଇ ଆସୁଛେଁ। ଆଜି ୱାର୍ଲଡ଼ ବ୍ଲଡ଼ ଡୋନର୍ସ ଡେ। ଆଜି ରକ୍ତଦାନ ଯେନ୍ମାନେ କରୁଛନ୍, ତାଙ୍କର୍ ଲାଗି ସମର୍ପିତ ଦିନଟେ ଜୁନ୍ 14। ଆଉ ରକ୍ତଦାନ ମହାନ ଦାନ, ଆଉ କିଛି ନାଇଁନ। ଯେତେବେଲେ ଆମେ ବି ଦେଖ୍ସୁଁ, ହସ୍ପିଟାଲରେ କେନ୍ସି ବି ପେସେଣ୍ଟ ଆସିଛନ୍ ବାହାରୁ, ବହୁତ ହଇରାଣ ହେସନ୍ ରକ୍ତ ଲାଗି। ଆଉ ସେ ଜାଗାରେ ଆମେ ସ୍ୱେଚ୍ଛାସେବୀ ହିସାବରେ ଯାଇକରି ଯେତିକି କାହାକେ ରକ୍ତଦାନ କରି କରି ଜଣେ ପେସେଣ୍ଟର ଜୀବନ ବଞ୍ଚେଇ ପାରୁଛୁ, ତାର୍ନୁ ବଡ଼ ଦୁନିଆରେ କିଛି ନାଇଁନ। ଏଥିର୍ଲାଗି ଆପଣକେ ଅଲଗା କିଛି ନାଇଁ ଲାଗ୍ବା, ନିଜ ଦେହନୁ ରକ୍ତ ଟିକେ ଆମେ ଦଉଛୁ, ଆଉ ଇତାର ମାନେ ରିପ୍ଲେସମେଣ୍ଟ ଆଉ କିଛି ନାଇଁନ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଆହ୍ୱାନ କରିବି, ରିକ୍ୱେଷ୍ଟ କରିବି ଯେ ଇ ବ୍ଲଡ଼ ଡୋନର୍ସ ଡେ ଦିନ ରିକ୍ୱେଷ୍ଟ କରିବି ଯେ ଆପଣମାନେ କିଛି ନା ହେଲେ ଜଣେ ରକ୍ତଦାନ କରି, ନିୟମିତ ରୂପରେ ରକ୍ତଦାନ କରି କରି ଆଉ ଲୋକଙ୍କର ଜୀବନ ବଞ୍ଚାବାର ଲାଗି ସହାୟକ। ଧନ୍ୟବାଦ।
ଆଜି ବିଶ୍ୱ ରକ୍ତ ଦିବସରେ ସୁନ୍ଦରବାସୀ ତଥା ଆମର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଉ ଆମେ ଆଜି ପ୍ରତିବର୍ଷ ଭଳିଆ ସମାଜ ସମ୍ବାଦ ଆଉ କନକ ଟିଭିର ଆନୁକୂଲ୍ୟରେ, ଆମ ଓଡ଼ିଶା ଆନୁକୂଲ୍ୟରେ ଆମେ ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ୍ ତରଫରୁ ପ୍ରତିବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛୁ। ଆଉ ଅଧିକରୁ ଅଧିକ ମାତ୍ରାରେ ଆମେ ବ୍ଲଡ଼ ସଂଗ୍ରହ କରିକିରି ଆମେ ଯେଉଁମାନେ ବ୍ଲଡ଼ ଦେବା ପାଇଁ ଇଚ୍ଛୁକ, ସମସ୍ତଙ୍କୁ ଆମେ ଏଠିକି ଆଗ୍ରହ ପ୍ରକାଶ କରି କେମିତି ଆସିବେ ଆଉ କେମିତି ବ୍ଲଡ଼ ଦେବେ, ଆଉ ଆଜି ଯେତିକି ରକ୍ତର ଅଭାବ ଅଛି କେମିତି ତାକୁ ଦୂର କରିବୁ, ସେଥିପ୍ରତି ଆମେ ସବୁବେଳେ ଯତ୍ନବାନ ରହି ଆସୁଛୁ। ଆଉ ଆଗକୁ ମଧ୍ୟ ଏଇଟା ଆମର ପ୍ରତିବର୍ଷ ପରି ଜାରି ରହିବ। ଆଉ ଜେଜେଟି, ଆମର ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ୍ ସବୁବେଳେ ସୁନ୍ଦରଗଡ଼ର ଡେଭଲପମେଣ୍ଟ ବିଷୟରେ ଚିନ୍ତା କରୁଥାଏ ଆଉ ଆଗକୁ ମଧ୍ୟ କରିବ, ଜାରି ରହିବ ଏ କାର୍ଯ୍ୟଧାରା ଆମର ସବୁଦିନ। ଆଉ ଆମର ସଂଘର ସବୁ ସଦସ୍ୟମାନେ ଏଥିପ୍ରତି ଯତ୍ନଶୀଳ ହେଇକିରି ସବୁ ବର୍ଷ ଆମେମାନେ ମାନେ ଯିଏ ଯାହାର ଇଏରେ ନିଜ ନିଜର ସ୍ୱଇଚ୍ଛାରେ ଆସିକିରି ଆମେ ମାନେ ରକ୍ତଦାନ ସମସ୍ତଙ୍କୁ ପ୍ରବର୍ତ୍ତଉଛୁ, କେମିତି ଲୋକମାନେ ଆସିକିରି ଏ ମହତ୍ କାର୍ଯ୍ୟରେ ଯୋଗଦାନ ଅଧିକରୁ ଅଧିକ କରନ୍ତୁ ଆଉ ରକ୍ତଦାନ ଦିଅନ୍ତୁ। ଆଉ ଅଭାବ ରକ୍ତର ଯେଉଁ କିଛି ମାତ୍ରାରେ ଆମେ ଯେତେ ପାରିବୁ ସେଟା ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଆଗକୁ ମଧ୍ୟ ଏଇଟା କରିବୁ। ଆଉ ଏଥିପାଇଁ ଆପଣ ଆମର ଯେତିକି ମିଡ଼ିଆ ବନ୍ଧୁ ତଥା ସୁନ୍ଦରଗଡ଼ ଜନସାଧାରଣମାନେ ଆମକୁ ଏଥିରେ ସହଯୋଗ କରି ଆସୁଛନ୍ତି, ସେମାନଙ୍କୁ ଆମେ ଆମର ହୃଦୟରୁ ଧନ୍ୟବାଦ ଜଣାଉଛୁ। ଆଉ ପୋଲିସ ପ୍ରଶାସନ ସମସ୍ତେ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆମେ ସଂଘ ତରଫରୁ ଧନ୍ୟବାଦ ଜଣାଉଛୁ।
ଆଜି ବି ସୁନ୍ଦରଗଡ଼ର।